ଅଟୋ ଭିତରେ ପକାଇ ତିନି ଜଣ ଯୁବକ ମାଡ଼ି ବସି କରିଥିଲେ ଦୁଷ୍କର୍ମ। ଆଉ ତାପରେ ଯୁବତୀ ଜଣକୁ ମଝି ରାସ୍ତାରେ ଫୋପାଡ଼ି ଚାଲି ଯାଇଥିଲେ। ଏପଟେ ଯୁବତୀଙ୍କ ପ୍ରାଇଭେଟ ପାର୍ଟରୁ ବୋହି ଯାଉଥିଲା ଧାର ଧାର ରକ୍ତ, ଯାହାର ସତ ଆଜି ସବୁ ସାମ୍ନାକୁ ଆସିଯାଇଛି। ସେଦିନ ଥିଲା ନବରାତ୍ରି, ଆଉ ରାସ୍ତାରେ ଏକା ଯୁବତୀ ଥିବାର ଦେଖି ଏହି ନୃଶଂସ ଭିତରେ ଜାଗି ଉଠିଥିଲା ରାକ୍ଷସ ପ୍ରକୃତି। ନିଜ ଦେହର ଭୋକକୁ ସମ୍ଭାଳି ନପାରି ଚିଲ ପରି ଝାମ୍ପି ପଡ଼ିଥିଲା ଅସହାୟ ଯୁବତୀ ଉପରେ। ହଁ ଦର୍ଶକ ବନ୍ଧୁ, ଚିତ୍କାର କରୁଥିଲା ଯୁବତୀ, ଘୋଷାଡ଼ି ଆଣି ମାଡ଼ି ବସିଥିଲା ଏହି ଦୁର୍ବୃତ୍ତ। ଆଉ ଦେଖୁ ଦେଖୁ ଯୁବତୀ ଜଣକ ସବୁ ସାରି ଦେଇଥିଲା। ଓଡ଼ିଆ ଯୁବତୀ ନିଜ ଘର ଛାଡ଼ି ଦିଲ୍ଲୀକୁ ଯାଇଥିଲେ, କିନ୍ତୁ ଆଉ ଫେରି ନଥିଲେ। ଦିଲ୍ଲୀର ଅନ୍ଧାର ଗଳିରେ ଚାପି ହୋଇଗଲା ଓଡ଼ିଆ ଯୁବତୀଙ୍କ ଚିତ୍କାର। ଜଣେ ଦୁଷ୍କର୍ମ କରୁଥିବା ବେଳେ ଆଉ ଜଣେ ଦୁର୍ବୃତ୍ତ ତାଙ୍କୁ କମ୍ପାନୀ ଦେବାକୁ ଆସିଥିଲା, ଆଉ ଜଣକ ପରେ ଜଣେ ଯୁବତୀ ଜଣକୁ ଝୁଣି ଖାଇଯାଇଥିଲେ। ଠିକ୍ ସେତିକି ବେଳେ ଆଉ ଜଣେ ଦେହଲୋଭୀ ରାକ୍ଷସ ଆସି ଯୁବତୀଙ୍କୁ ଦୁଷ୍କର୍ମ କରିବାକୁ ଲାଗିଥିଲା। ତାପରେ ନିଜ ଅଟୋରେ ଫୋପାଡ଼ିବାକୁ ନେଇ କହି ଅଧ ରାସ୍ତାରେ ପୁଣି ଥରେ ଦୁଷ୍କର୍ମ କରିଥିଲା, ଆଉ ମଝି ରାସ୍ତାରେ ଫୋପାଡ଼ି ଦେଇ ଚାଲିଯାଇଥିଲା ଯୁବତୀ ଜଣକୁ। ସତରେ ଏ ସମାଜରେ କେମିତିକା ମଣିଷ ରୂପୀ ରାକ୍ଷସ ଅଛନ୍ତି, ଯେଉଁମାନେ କି ଗୋଟେ ଯୁବତୀଙ୍କୁ ବାରମ୍ବାର ଦୁଷ୍କର୍ମ କରିଚାଲିଥିଲେ। ଯୁବତୀ ଜଣକ ନିରୁପାୟ ହୋଇ ଛାଡ଼ି ଦେବାକୁ ରଡ଼ି ଛାଡୁଥିଲେ ମଧ୍ୟ ଏହି ରାକ୍ଷସମାନେ ଛାଡ଼ିବାର ନାଁ ନେଉନଥିଲେ। ତେବେ ଯୁବତୀ ଜଣକ ଅବସ୍ଥା ଯେମିତି ହୋଇଥିଲା, ଆପଣ ଜାଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଭଲ କରି ଦେଖନ୍ତୁ ଟିକେ ଏହି ଅଟୋକୁ, ଯେଉଁଥିରେ ଯୁବତୀ ଜଣକୁ ଆଣି ମଝି ରାସ୍ତାରେ ଫୋପାଡ଼ି ଦେଇ ଚାଲିଯାଇଥିଲା ଦୁର୍ବୃତ୍ତ, ଯାହାକୁ ପୋଲିସ ଅନେକ ଖୋଜାଖୋଜି କରିବା ପରେ ଏବେ ସାମ୍ନାକୁ ଆସିଛି, ଯାହାକୁ ନେଇ ବଡ଼ ବୟାନ ରଖିଛି ପୋଲିସ। ଏହିପରି ଲୋମଟାଙ୍କୁରା ଦୃଶ୍ୟ ଦିଲ୍ଲୀରେ ଦେଖିବାକୁ ମିଳିଛି। ଯୁବତୀ ଜଣକ ରାସ୍ତା ଉପରେ ଅଧନଗ୍ନ ଅବସ୍ଥାରେ ପଡ଼ିଥିବା ଦେଖି ଜଣେ ଆର୍ମି ଅଫିସର ପୋଲିସବାଲାକୁ ଫୋନ କରି ଘଟଣା ବାବଦରେ ଜଣାଇଥିଲେ। ଏହାପରେ ପୋଲିସ ଆସି ଦେଖିଲା ବେଳକୁ ଯୁବତୀ ଜଣକ ପ୍ରାଇଭେଟ ପାର୍ଟରୁ ରକ୍ତ ବୋହିବାରେ ଲାଗିଥିଲା, ଯାହାକୁ ଦେଖି ପୋଲିସ ମଧ୍ୟ ମୁଣ୍ଡରେ ହାତ ଦେଇ ବସିଯାଇଥିଲା। ଘଟଣାର ଅନୁସନ୍ଧାନ କରିବା ପରେ ସବୁ ସତ ଆଜି ସାମ୍ନାକୁ ଆସିଛି, ଯେଉଁଠାରେ କି ଜଣେ ଓଡ଼ିଆ ଝିଅ ସହିତ ଏମିତି ଅମାନୁଷିକ ଘଟଣା ଦେଖିବାକୁ ମିଳିଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.